Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ଲେଖିକି ନିହାତି ଜଣାଇବେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର କିଛି ଚୁଡ଼ିର କଲେକ୍ସନ୍। ଆସନ୍ତୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ମୋର ପ୍ରାୟ ଚୁଡ଼ି ସବୁ ଯାକ ଷ୍ଟୋନ୍ର ହିଁ କଲେକ୍ସନ୍। ଆଉ ବେଶୀ ବି ଚୁଡ଼ି ମୋ ପାଖରେ ନାହିଁ, କାରଣ ମୋର ବି 6 ମାସ ହେବ ବାହାଘର ହେଇଛି। ତ ସେଇ ହିସାବରେ ଯେତିକି ଯାହା ଅଛି, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଚୁଡ଼ିଟା ଦେଖନ୍ତୁ, କପର ସଲଫେଟ୍ କଲର୍ର ହେଇଛି। ଏଇଟା ମୋର ଗୋଟେ ଶାଢ଼ୀର ମ୍ୟାଚିଂରେ ପାଇଁ ମୁଁ କିଣିଥିଲି। ୟା ସହିତ ଏଇଟା ସେଟ୍, ଏମିତି ୟାର ସେଟ୍ଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇ ଚୁଡ଼ିଟା ଦେଖନ୍ତୁ, ରେଡ଼୍ କଲର୍ର, ଆଉ ୟା ସହିତ ଏଇଟା ଗୋଟେ ଗୋଲ୍ଡେନ୍ର ଅଛି। ଦେଖନ୍ତୁ, ଏଇଟା ମୁଁ ବାହାଘର ପାଇଁକା ସ୍ପେଶିଆଲି ଆଣିଥିଲି। ରାଜମହଲରୁ ଆଣିଥିଲି, 1 ନମ୍ବର ମାର୍କେଟ ଭିତରେ ଗୋଟେ ସୋରୁମ୍ରୁ ଆଣିଥିଲି। ସେଟ୍ ଖାଲି ଚାରିପଟିଆ ଚୁଡ଼ି, ୟାକୁ ମ୍ୟାଚିଂ କରିକି ମୁଁ ସେଟ୍ କରିକି ପିନ୍ଧିଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଅଛି ୟାର। ଏଇଟା ଦେଖନ୍ତୁ, ଆଉ ଗୋଟେ ବ୍ଲୁ କଲର୍ର ଚୁଡ଼ି ଏଇଟା। ଏଇଟା ବି ମୋର ଆଉ ଗୋଟେ ଶାଢ଼ୀ ପାଇଁ ମ୍ୟାଚିଂ ପାଇଁ ମୁଁ ଆଣିଥିଲି। ଏଥିରେ ହ୍ୱାଇଟ୍ କଲର୍ ଷ୍ଟୋନ୍ ଅଛି, ବ୍ଲୁକୁ ହ୍ୱାଇଟ୍। ରାତିରେ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ତା ସହିତ ସେଟ୍, ଏମିତି ଏଇଭଳିଆ ହେବ ସେଟ୍ଟା। ଦେଖନ୍ତୁ, ଏଇ ଦୁଇଟା ଚୁଡ଼ି ଦେଖନ୍ତୁ, ଡିଜାଇନ୍ ୟାର ପ୍ରାୟ ସେମ୍ ଅଛି, ଖାଲି କଲର୍ ଟିକେ ଅଲଗା ଅଛି। ଦୁଇଟା ଶାଢ଼ୀ ମୋର ମ୍ୟାଚିଂ ପାଇଁ ଏଇଟା ବି ମୁଁ ଆଣିଥିଲି ସେଇ ରାଜମହଲରୁ ହିଁ। ବହୁତ ସୁନ୍ଦର ଲାଗେ। ଏଇଟା ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଚାରିପଟିଆ ସେଟ୍। ଏଇଟା ମୋତିର କାମ ହେଇଛି। ଯେକୌଣସି ରେଡ଼୍ କଲର୍ର ଯେଉଁ ପତଳା ଚୁଡ଼ି ସହିତ ୟାକୁ ସେଟ୍ କରିକି ଆପଣ ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ମଲ୍ଟି କଲର୍ର ସେ ଚାରିପଟିଆ ହିଁ ଚୁଡ଼ିଟା। ୟାକୁ ଯେକୌଣସି ଡ୍ରେସ୍ରେ ହଉ, ଶାଢ଼ୀରେ ହଉ, ପିନ୍ଧିପାରିବେ। ଏଇଟା ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ୟାକୁ ବି ମୁଁ ସେ ମୋ ବାହାଘର ଦିନ ହିଁ ପିନ୍ଧିଥିଲି। ଇଏ ଚାରିପଟିଆ ସେ ସେଟ୍, ତା ସହିତ ଇଏ ସରୁ ସରୁର ମୁଁ ଆଣିଥିଲି ବହୁତ ଗୁଡ଼ାଏ, କିନ୍ତୁ ଏଇଥିରୁ ଆଉ ଚାରିଟା ବଞ୍ଚିଛି, ସବୁ ଯାକ ତୁଟି ଯାଇଛି ବାକି ସବୁ। ଦେଖନ୍ତୁ, ଇଏ ବି ବଢ଼ିଆ ଷ୍ଟୋନ୍ କାମ ହେଇଛି। ଏଇଟା ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ଚୁଡ଼ି ହେଇଛି। ଏଇଟା ଚାରିପଟିଆ ସେଟ୍, ୟା ସହିତ ଏଥିରୁ ମୋର ଥିଲା 12ଟା, 12ଟାରୁ ମୋର ଏବେ ପାଞ୍ଚଟା ବଞ୍ଚିଛି। ଇଏ ବି ତୁଟି ଯାଇଛି କିଛିଟା। ତ ୟାକୁ ମୋର ଗୋଟେ ଶାଢ଼ୀ, ସେ ଯେଉଁ ପାଟ ରିସେପସନ୍ରେ ପିନ୍ଧିଥିଲି, ତା ସହିତ ଏଇଟା ମ୍ୟାଚ୍ କରିକି ଆଣିଥିଲି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ। ୟାକୁ ଆପଣ ମଝିରେ ଯେକୌଣସି ଚୁଡ଼ିର ସେଟ୍ କରିବେ ନା, ମଝିରେ ପକେଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ଟୋଟାଲି ପିନ୍ଧିନି, ଖାଲି ଆଣିକି ରଖିଛି କେବେ କେଉଁ ପାର୍ଟିରେ ପିନ୍ଧିବା ପାଇଁକା। ଦେଖନ୍ତୁ, ୟାର ଝୁମକା କେତେ ସୁନ୍ଦର ଲାଗୁଛି, ଆଉ ୟାର ଡିଜାଇନ୍ ବି ମସ୍ତ ଅଛି। ଏଇ ଦୁଇଟା ଦେଖନ୍ତୁ, ଇଏ ବି ଚାରିଟା ଚାରିଟା ଥିଲା, ଗୋଟେ ମେରୁନ୍ କଲର୍, ଗୋଟେ ରେଡ଼୍ କଲର୍ର, କିନ୍ତୁ ଦୁଇ ଦୁଇଟା ୟାର ବି ତୁଟି ଯାଇଛି। ତ ୟାକୁ ସିଙ୍ଗଲ୍ ଅଫିସ୍ ୱେୟାର୍ ପାଇଁ ମୁଁ ପିନ୍ଧି ଦେଉଛି କେବେ କେମିତି। ଏଇଟା ବି ଦେଖନ୍ତୁ, ମୁଁ ସିଙ୍ଗଲ୍ ସିଙ୍ଗଲ୍ ଦୁଇଟା ଆଣିଥିଲି, ସାଇନିଂ କରୁଛି। ଆଉ ଏଇଟା ବି ମୋତିର ରେଡ଼୍ କଲର୍ର ହେଇଛି। ୟାକୁ ଆପଣ ଚାହିଁଲେ ଏଭଳିଆ ସେଟ୍ କରିକି ପିନ୍ଧିପାରିବେ, ଏମିତି କରିକି ପିନ୍ଧିପାରିବେ। ଏଇଟା ମୋର ଆଉ ଦୁଇଟା। ମୋର ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ସବୁ ଚାରିପଟିଆ ଚୁଡ଼ି, କାହିଁକିନା ମୁଁ ତ ଏତେ ଅଧିକା ଅଧିକା ଚୁଡ଼ି ପିନ୍ଧିପାରେନି। ତ ଏଇ ଚାରିଟା ଚାରିଟା ହିଁ ପକାଏ ମୁଁ ଦୁଇ ଦୁଇଟା କରିକି। ଏଇଟା ଗୋଟେ ଗ୍ରୀନ୍ କଲର୍ର ମୋର ଶାଢ଼ୀ ପାଇଁ ମ୍ୟାଚିଂର ମୁଁ ଆଣିଥିଲି, ସିମ୍ପଲ୍ ଅଛି ବହୁତ। ଆଉ ଏଇଟା ବି ଗୋଟେ ମୋର ଶାଢ଼ୀର ମ୍ୟାଚିଂ, ଗୋଲ୍ଡେନ୍ ଷ୍ଟୋନ୍ ଅଛି, ସାଇନିଂ କରୁଛି ଦେଖନ୍ତୁ। ଏଇ ଚୁଡ଼ିଟା ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ସ୍କାଇ କଲର୍, କିନ୍ତୁ ୟାର କଲର୍ଟା ଆକ୍ଚୁଆଲି ଗ୍ରୀନ୍। ଲାଇଟ୍ଟା ଆପଣଙ୍କୁ କେମିତି ଆସୁଥିବ ମୁଁ କହିପାରିବିନି। ଏଇଟା ଦେଖନ୍ତୁ, ଗୋଟେ ସିମ୍ପଲ୍ ଚୁଡ଼ିଟା, ଗୋଟେ ପୂଜା ଚୁଡ଼ି। ଏଇଟା ମମି ତିରୁପତି ଯାଇଥିଲେ ତ ସେଠୁ ନେଇକି ଆସିଥିଲେ। ସିମ୍ପଲ୍ଟା କିନ୍ତୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗୋଟେ ରେଡ଼୍ କଲର୍ର ଗୋଟେ ଡଜନ୍ ଚୁଡ଼ି ଏଇଟା ମୋର ଥିଲା। ତାକୁ ବହୁତ ଦିନ ମୁଁ ପିନ୍ଧିଛି, ଏବେ ଟିକେ ପୁରୁଣା ହେଇଯାଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଦେଖନ୍ତୁ, ମୋର ଏଇଟା ଶଙ୍ଖାଟା। ୟାକୁ ଆପଣ ଚାହିଁଲେ ସିଙ୍ଗଲ୍ ସିଙ୍ଗଲ୍ ବି ୟୁଜ୍ କରିପାରିବେ, ନହେଲେ ତ ଦୁଇ ଦୁଇଟା ସେଟ୍ କରିକି ପକାଇ ପାରିବେ। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ମୁଁ ପିନ୍ଧିଛି, ମଲ୍ଟି କଲର୍ର, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ସେ ରାଜମହଲରୁ ହିଁ ଆଣିଥିଲି। ଆପଣମାନେ ତ ଦେଖିଲେ ମୋର ସବୁ ଚୁଡ଼ିର କଲେକ୍ସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।